ଇଣ୍ଡିଆନ୍ ରେଲୱେ ତରଫରୁ ବହୁତ ବଡ଼ ନିଯୁକ୍ତି ଆସିଯାଇଛି, ଯାହାକି ପୂର୍ବତଟ ରେଳପଥ ବା ଇଷ୍ଟ କୋଷ୍ଟ ରେଲୱେରେ ନିଯୁକ୍ତି ବାହାରିଛି, ଯାହାକି ଖୋର୍ଦ୍ଧା ରୋଡ଼ ମଣ୍ଡଳର ପୂର୍ବକାଳୀନ ଠିକା ଭିତ୍ତିରେ ଚୁକ୍ତିଭିତ୍ତିକ ମେଡ଼ିକାଲ ପ୍ରାକ୍ଟିସନର, ଠିକ୍ ଅଛି, ର ନିଯୁକ୍ତି ବାହାରିଛି, ଯେଉଁଟାକି ଏଇଟା ଟୋଟାଲି କଣ୍ଟ୍ରାକ୍ଚୁଆଲ୍ ବେସିସ୍, ଠିକ୍ ଅଛି। ତ ଟୋଟାଲ୍ ପଦବୀ ଦେଖିବାକୁ ଗଲେ ଚାରୋଟି। ଆଉ ଆମକୁ କେତେ ଦରମା ମିଳିବ? ଦରମା ପାରିଶ୍ରମିକ ବଦଳରେ 75,000 ମିଳିବ, ପର୍ ମନ୍ଥ ମିଳିବ, ଠିକ୍ ଅଛି। ତ ଟୋଟାଲ୍ ସିଟ୍ ଯେମିତି କହିଲି ଚାରୋଟି। ତ ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି? କେବଳ ୱାକିଂ ଇଣ୍ଟରଭ୍ୟୁ, କୌଣସି ଏକ୍ଜାମ୍ ରହିବନି ଆପଣଙ୍କର। ତ ଇଣ୍ଟରଭ୍ୟୁ ଡେଟ୍ କେବେ ରହିଛି? 6 ମାର୍ଚ୍ଚ, ଠିକ୍ ଅଛି। ତ 6 ତାରିଖ ନିଶ୍ଚିତ ଭାବରେ ଆପଣ 11 ଘଟିକାରେ ପହଞ୍ଚିଯିବେ। କେଉଁ ଜାଗାରେ ପହଞ୍ଚିବେ? ସରି, ଠିକ୍ ଅଛି। ତ ଆପଣଙ୍କର ଇଣ୍ଟରଭ୍ୟୁ କେଉଁଠି ହେବ? ଇଣ୍ଟରଭ୍ୟୁ ସ୍ଥାନ ରହିଛି ଆପଣଙ୍କ ମଣ୍ଡଳ ରେଳବାଇ ଚିକିତ୍ସାଳୟ, ଠିକ୍ ଅଛି, ଖୋର୍ଦ୍ଧା ରୋଡ଼। ଆଉ ଏଠିକି MBBS, ଯେଉଁମାନେ ବି MBBS କରିଛନ୍ତି, ତ ମିନିମମ୍ କ୍ୱାଲିଫିକେସନ୍ ଆପଣଙ୍କର MBBS ହେଇଥିବା ଦରକାର, ଯେଉଁ ଇଣ୍ଡିଆନ୍ ମେଡ଼ିକାଲ କାଉନସିଲ୍ ଦ୍ୱାରା କରାଯାଉଛି, ଠିକ୍ ଅଛି। ତ ଏଠି ଲେଖା ହେଇଛି, ଯେଉଁମାନେ ଇଣ୍ଟରଭ୍ୟୁ ହେବ, ତ ଗୋଟେରୁ ଅଧିକ ଦିନ ବି ହେଇପାରେ, ତ ନିଜର ବ୍ୟବସ୍ଥା କରିଥାନ୍ତୁ। ଯଦି ଅଧିକା ଦିନ ହେଇଥାଏ, ସେମାନେ କୌଣସି ବ୍ୟବସ୍ଥା କରିନାହାନ୍ତି, ତ ନିଶ୍ଚିତ ଭାବରେ ନିଜର ବ୍ୟବସ୍ଥା କରିକି ଯିବେ। ତ ଆପଣଙ୍କର ଇଣ୍ଟରଭ୍ୟୁ ତ 6 ତାରିଖ ହେବ, ପାରିଶ୍ରମିକ ଏତିକି ରହିଛି। ଆଉ ବୟସ ସୀମା 18ରୁ 53 ବର୍ଷ ମଧ୍ୟରେ ହେଇଥିବା ଦରକାର, ଠିକ୍ ଅଛି। ତାପରେ ଦେଖନ୍ତୁ, ଯେଉଁମାନଙ୍କର ରହିଛି, ତ ସେମାନେ ନିଶ୍ଚିତ ଭାବରେ ସେଇ ତାରିଖରେ ବି ଯାଇକି ପହଞ୍ଚିବେ। ସ୍ଥାନ ରହିଲା ମଣ୍ଡଳ ରେଳବାଇ ଚିକିତ୍ସାଳୟ, ଖୋର୍ଦ୍ଧା ରୋଡ଼। ତ ଏତିକି ଥିଲା ଭିଡ଼ିଓଟି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ବହୁତ।